ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲାର ସାହାପୁର ଅଞ୍ଚଳରେ ନିର୍ମାଣାଧୀନ ବସ୍ ଟ୍ରକ୍ ଟର୍ମିନାଲର କାର୍ଯ୍ୟକ୍ଷମକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କୋଟି କୋଟି ଟଙ୍କାରେ ନିର୍ମିତ ଏହି ଟର୍ମିନାଲର ସମ୍ପୂର୍ଣ୍ଣ କାର୍ଯ୍ୟ ଆଜକୁ 3 ବର୍ଷ ହେବ ଶେଷ ହୋଇସାରିଲାଣି। ଟର୍ମିନାଲ ଭିତରେ ମାର୍କେଟ କମ୍ପ୍ଲେକ୍ସ, ରେଷ୍ଟୁରାଣ୍ଟ, ଢାବା ଓ ଯାତ୍ରୀ ବିଶ୍ରାମାଗାର ମଧ୍ୟ ନିର୍ମାଣ ହୋଇଛି। ହେଲେ ଯାତ୍ରୀ ଓ ଡ୍ରାଇଭରମାନଙ୍କ କାମରେ ଏହା ଲାଗୁନାହିଁ। ଅନ୍ୟପଟେ ଏହାର କୌଣସି ରକ୍ଷଣାବେକ୍ଷଣ ଅଭାବ ହେଉନଥିବାରୁ ଲକ୍ଷ ଲକ୍ଷ ଟଙ୍କାର ସରଞ୍ଜାମ ନଷ୍ଟ ହେବା ସହ ରାତି ହେଲେ ଏଠାରେ ଅନେକ ଅସାମାଜିକ କାର୍ଯ୍ୟ ଚାଲୁଛି ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଏ ଟର୍ମିନାଲ ବିଗତ 3 ବର୍ଷ ହେଲା ଖୋଲା ହେଲାଣି, କିଛି କାର୍ଯ୍ୟକ୍ରମ ହେଉନି। ଆମେ ତ ଦେଖୁଛୁ ଏଠି ଜୁଆ ଆଡ୍ଡା, ଏଠି ମଦ ପିଉଛନ୍ତି, ଏଠି ବସୁଛନ୍ତି। ଏଇ ଜଣେ ଭାଇ ସିକ୍ୟୁରିଟି ଅଛନ୍ତି, ସେ ବସିଛନ୍ତି, ଆଉ କିଛି ହେଉନି। ଡ୍ରାଇଭର ମାନେ ବହୁତ ଯେଉଁ ଆକ୍ସିଡେଣ୍ଟ ହେଉଛି, ଇଏ ହେଉଛି। ଏଠି ରହିବା ସବୁ ପ୍ରକାର ସୁବିଧା ରହିବା କଥା। ଏଠି ପାଖରେ ପ୍ଲସ୍ ଗୋଟେ ଡାକ୍ତରଖାନା ଅଛି, ଏଠି ବି ସୁବିଧା ମିଳିବା କଥା, କିଛି ହେଉନି। ଖାଇବାକୁ ବି ସୁବିଧା ମାନେ ପାଉନଥିବେ ଡ୍ରାଇଭର ମାନେ, ବହୁତ ଅସୁବିଧା। ଅଯଥା ଯେଉଁ NH କଡ଼ରେ ଯେଉଁ ରାସ୍ତା ଦୁର୍ଘଟଣା ହେଉଛି, ଗାଡ଼ି ମାନେ ରଖୁଛନ୍ତି, ଏଠି ରଖନ୍ତେ, ଖାଆନ୍ତେ, ରୁହନ୍ତେ, ତା ହେଉନି। କିନ୍ତୁ ମୁଁ ଏଇଟା ଜାଣିବାରେ ଏଇଟା ପ୍ରଶାସନର ଅବହେଳା।
3 ବର୍ଷ ତଳେ NHAI ବିଭାଗ ପକ୍ଷରୁ ଏହି ଟର୍ମିନାଲକୁ ନିର୍ମାଣ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଏହା କାମରେ ଆସିପାରିଲା ନାହିଁ। ରାଜ୍ୟ ସରକାରଙ୍କ ନିକଟରେ ଡ୍ରାଇଭର ସଂଘ ପ୍ରତ୍ୟେକ 100 କିଲୋମିଟର ବ୍ୟବଧାନରେ ଏକ ବିଶ୍ରାମାଗାର ନିର୍ମାଣ ପାଇଁ ଦାବି ଦେଇଥିବା ବେଳେ ଦୀର୍ଘଦିନ ଧରି ନିର୍ମାଣ ହୋଇ ପଡ଼ି ରହିଥିବା ଏହି ବିଶ୍ରାମାଗାର ଓ ଟର୍ମିନାଲଟି ଯଥାଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଡ୍ରାଇଭରମାନେ।
ତ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଯେଉଁ ସାହାପୁର ପାଖରେ ବସ୍ ଆଉ ଟ୍ରକ୍ର ଯେଉଁ ଟର୍ମିନାଲଟି ରହିଛି। 3 ବର୍ଷ ହେଲାଣି, ପ୍ରାୟ କମ୍ପ୍ଲିଟ୍ ହେଇସାରିଲାଣି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଏଠି ହେଇନାହିଁ। ମାନେ ବହୁତ ଦୂର ଦୂରାନ୍ତରୁ ଭାଇମାନେ ଆମର ଏଇପଟେ ବସ୍, ଟ୍ରକ୍, ଟ୍ରଲର ବି ନେଇକି ଯାଉଛନ୍ତି, ବଡ଼ ବଡ଼ ଗାଡ଼ି ନେଇକି ଯାଉଛନ୍ତି। ରେଷ୍ଟ ରୁମ୍ ବି ଅଛି, ଆପଣମାନେ ନିହାତି ଦେଖିପାରୁଥିବେ। ଢାବା ରହିଛି, ଆମର ଶୌଚାଳୟ, ସବୁକିଛି ଭଲ ମନ୍ଦ ସବୁକିଛି ଆବେ ସୁବିଧା ଅଛି ଏଠି। କିନ୍ତୁ ଏପର୍ଯ୍ୟନ୍ତ ଓପନିଂ ହେଇନି ବୋଲି ଆମେ ବହୁତ ଡ୍ରାଇଭର ଭାଇମାନେ ମଧ୍ୟ ହଇରାଣ ହେଉଛନ୍ତି। ବହୁତ ଜାଗାରେ ଏ ଡ୍ରାଇଭର ଭାଇମାନେ ଅବହେଳିତାର ଶିକାର ହେଉଛନ୍ତି। ଆଉ ଗୋଟେ ଭଲ ରେଷ୍ଟ ରୁମ୍ ନାହିଁ ବୋଲିକି ପ୍ରାୟ ଜାଗାରେ ଭାଇମାନେ ରେଷ୍ଟ ନେଇପାରୁନାହାନ୍ତି, ଯାହାଫଳରେ ଆକ୍ସିଡେଣ୍ଟର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତ ସେଇ ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି, ସରକାରଙ୍କୁ ନିହାତି ଏଥିପ୍ରତି ଟିକେ ଧ୍ୟାନ ଦେବା ଦରକାର, NHAI ବାଲା ମଧ୍ୟ ଧ୍ୟାନ ଦେବା ଦରକାର।
ତେବେ ଡ୍ରାଇଭରମାନଙ୍କ କହିବା ଅନୁସାରେ ଏହି ଟର୍ମିନାଲଟି କାର୍ଯ୍ୟକାରୀ ନ ହେବା ଫଳରେ ଡ୍ରାଇଭରମାନେ ରାସ୍ତାକଡ଼ରେ ବେଆଇନ ଭାବରେ ପାର୍କିଂ କରିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ଫଳରେ ଅନେକ ସମୟରେ ପୋଲିସ ଫାଇନର ଶିକାର ହେବା ସହ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି।
NHAI ବିଭାଗ ଅଧୀନରେ 3 ବର୍ଷରୁ ଉର୍ଦ୍ଧ୍ୱ ଧରି ନିର୍ମାଣ ହୋଇ ରହିଥିବା ଏହି ବସ୍ ଟ୍ରକ୍ ଟର୍ମିନାଲ କେବେ କାର୍ଯ୍ୟକାରୀ ହେଉଛି ଏବଂ ଯାତ୍ରୀ ଓ ଡ୍ରାଇଭରମାନେ କେବେ ଏହାର ସୁବିଧା ଉପଭୋଗ କରୁଛନ୍ତି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌରଭଙ୍କ ସହ ରୁଦ୍ର ପାଢ଼ୀ, ଯାଜପୁର ମିରର।